ନମସ୍କାର, ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୈତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଥାଏ, ତାହା ଆମେ ବିଶ୍ଳେଷଣ କରୁ। ତେବେ ଆସନ୍ତୁ, ଆଜିର ଖବରକାଗଜରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଛି ଦେଖିବା। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜକୁ ଏବଂ କେଉଁ ଖବରଟି ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଦାଉ ସାଧୁଛି ପରିବହନ ଖର୍ଚ୍ଚ, ଅମଳ ବେଳେ ଦର ବୃଦ୍ଧି, ମହଙ୍ଗା ପଡ଼ିବ ମାଗଣା ବଣ୍ଟନ, ପ୍ରଧାନମନ୍ତ୍ରୀଙ୍କୁ ସତର୍କ କରାଇଲେ ବରିଷ୍ଠ ଅଧିକାରୀ। ତା ସହିତ ଚିନି, ଅଟା, ସୁଜି କ୍ୱିଣ୍ଟାଲ ପିଛା 300 ଟଙ୍କା ପରିବହନ ଖର୍ଚ୍ଚ, ଅଥଚ ଚାଷୀ ପାଉନି ପନିପରିବାର ବର୍ଦ୍ଧିତ ମୂଲ୍ୟ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଜୁନ୍ 19 ଏବଂ 26ରେ ସମବାୟ ନିର୍ବାଚନ, ସାମିଲ ହେବେ 30 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟ, ବିନୟ କ୍ୱାତ୍ରା ନୂଆ ବିଦେଶ ସଚିବ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଥିଲା। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି। ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ମୂଲ୍ୟାୟନ, ଆଗରେ କେନ୍ଦୁଝର, ଶେଷରେ ବାଲେଶ୍ୱର। ତେବେ ସମାଜର ପ୍ରଥମ ପୃଷ୍ଠାରେ କେଉଁ ଖବରଟିଏ ସାମିଲ ହୋଇଥିଲା, ତାହା ତ ଆମେ ଜାଣିଲେ। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା। ବୁଚାରେ ରୁଷ ସେନାର ନରସଂହାର, ଗ୍ରାମୀ ପୁରସ୍କାର ଉତ୍ସବରେ ପ୍ରଦର୍ଶିତ ରୁଷର ଯୁଦ୍ଧ ଅପରାଧ। ରୁଷ ୟୁକ୍ରେନ୍ର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ପାକିସ୍ତାନର ଖବର। ପାକିସ୍ତାନରେ ରାଜନୈତିକ ଅଚଳାବସ୍ଥା ଜାରି, ଗୁଲଜାର ଅହମ୍ମଦ ହେବେ କାମଚଳା ପ୍ରଧାନମନ୍ତ୍ରୀ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ସର୍ବଦଳୀୟ ସରକାର ଗଠନ ପାଇଁ ଗୋଟାବୟଙ୍କ ପ୍ରସ୍ତାବ। ଶ୍ରୀଲଙ୍କାର ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତେବେ ବର୍ତ୍ତମାନ ଆମେ ସମାଜର ଦେଶ ବିଦେଶର ଖବରଟିଏ ତ ଜାଣିଲେ, ବର୍ତ୍ତମାନ ଆମେ ଦେଖିବା ସମ୍ବାଦ ଖବରକାଗଜକୁ ଏବଂ ଦେଖିନେବା କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ମୁଖ୍ୟ ସଚିବ ଡିଜିପିଙ୍କ ତନାଘନା, ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୁଇ ଅଧିକାରୀଙ୍କ ତଦନ୍ତ, ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନର ଏତଲା, ଜେଟିପିଙ୍କୁ ପଚରା ଉଚରା, ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠିତ। ତା ସହିତ ବିଜୟ ମହାପାତ୍ରଙ୍କ ପ୍ରଶ୍ନ, ବିଭ୍ରାଟ ଜାଣି ସମସ୍ତେ ଚୁପ୍। ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ବଡ଼ ଖବରଟିଏ ସାମିଲ ହୋଇଛି। ତା ସହିତ ରୁଷ ୟୁକ୍ରେନ୍ର ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ୟୁକ୍ରେନ୍ରେ ରୁଷ ସେନାର ଗଣହତ୍ୟା, ବୁଚାରେ କୁଢ଼ କୁଢ଼ ଶବ, ସାରା ବିଶ୍ୱ ସ୍ତବ୍ଧ। ସମ୍ବାଦର ପ୍ରଥମ ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। 35 ଶତକଡ଼ା ଜଳସେଚନ ନାଁରେ ପ୍ରହେଳିକା, ବିଶାଳ ଲକ୍ଷ୍ୟ ନେଇ 24 ଶତକଡ଼ା ହାସଲ ହେଲା। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସ୍ଥାନ ପାଇଥିଲା। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ପାକିସ୍ତାନରେ ସସ୍ପେନ୍ସ ଜାରି, କାଲିକି ଘୁଞ୍ଚିଲା ସୁପ୍ରିମକୋର୍ଟ ଶୁଣାଣି। ପୂର୍ବତନ ପ୍ରଧାନ ବିଚାରପତି ଗୁଲଜାର ଅହମ୍ମଦଙ୍କୁ କାମଚଳା ପ୍ରଧାନମନ୍ତ୍ରୀ ଭାବେ ମନୋନୀତ କଲେ ଇମ୍ରାନ। ପିଟିଆଇ ସଂସଦୀୟ ଦଳ ବୋର୍ଡ ବୈଠକ ଆଜି। ପାକିସ୍ତାନର ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବରଟିଏ ସାମିଲ ହୋଇଛି। ମିଳିତ ସରକାର ପାଇଁ ବିରୋଧୀ ଅରାଜି, ଶ୍ରୀଲଙ୍କା ସଙ୍କଟ। ଶ୍ରୀଲଙ୍କାର ଖବରଟିଏ ସାମିଲ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ, ଲୁହାବୁହା ବାଷ୍ପ ଓ ପାଣି ମାଡ଼, ନୂଆ ଚାରି ମନ୍ତ୍ରୀଙ୍କ ନାମ ଘୋଷଣା କଲେ ରାଷ୍ଟ୍ରପତି। ସାହାଯ୍ୟ ପାଇଁ ମୋଦିଙ୍କୁ ଶ୍ରୀଲଙ୍କା ବିରୋଧୀ ଦଳ ନେତାଙ୍କ ନିବେଦନ। ତେବେ ଶ୍ରୀଲଙ୍କାର ଖବରଟିଏ ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ରୁଷ ୟୁକ୍ରେନ୍ର ଯୁଦ୍ଧକୁ ନେଇ ଖବରଟିଏ ମଧ୍ୟ ସାମିଲ ହୋଇଛି। ଦକ୍ଷିଣ ୟୁକ୍ରେନ୍ରେ ଗୋଳାବର୍ଷା, 8 ମୃତ୍ୟୁ। ସମ୍ପର୍କ ଭଲ ନଥିବା ରାଷ୍ଟ୍ର ଉପରେ ଭିସା କଟକଣା ଲଗାଇଲା ରୁଷ। ୟୁକ୍ରେନ୍ର ମିସାଇଲ୍ ମାଡ଼ରେ ରୁଷ ହେଲିକପ୍ଟର ଧ୍ୱଂସ। ତା ସହିତ ଚୀନର ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଚୀନ ଋଣ ପାଇଁ ପାକିସ୍ତାନ, ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସାମିଲ ହୋଇଥିଲା ସମ୍ବାଦ ଖବରକାଗଜରେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା, ସକାଳ ଖବରକାଗଜ, ଏବଂ ଦେଖିନେବା ପ୍ରଥମ ପୃଷ୍ଠାରେ କେଉଁ ଖବରଟିଏ ସ୍ଥାନ ପାଇଛି। ଜୁନ୍ 19 ଓ 26ରେ ସମବାୟ ଭୋଟ, ମତାଧିକାରୀ ସାବ୍ୟସ୍ତ କରିବେ 30 ଲକ୍ଷ ଭୋଟର। ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ସମବାୟ ଭୋଟକୁ ନେଇ ଆଉ ଗୋଟେ ବଡ଼ ଖବର ମଧ୍ୟ ସାମିଲ ହୋଇଛି। ବିଦେଶରେ କମୁଛି, ଦେଶରେ ବଢୁଛି ତେଲ ଦର, ଛଟପଟ ଜନତା। 14 ଦିନରେ 12 ଥର ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର। 2 ସପ୍ତାହରେ ପେଟ୍ରୋଲ 9.18, ଡିଜେଲ 9.3 ଟଙ୍କା ମହଙ୍ଗା। କାଲି ମେଳାରେ ପେଟ୍ରୋଲ 117 ଟଙ୍କା 30 ପଇସା ହୋଇଥିବା ବେଳେ ଡିଜେଲ 106 ଟଙ୍କା 78 ପଇସା। ଖାଉଟି ପାଉନାହାନ୍ତି ଶସ୍ତା ଅଶୋଧିତ ତେଲର ଲାଭ। ତେବେ ସକାଳର ପ୍ରଥମ ପୃଷ୍ଠାରେ ପେଟ୍ରୋଲ ଏବଂ ଡିଜେଲ ରେଟ୍କୁ ନେଇ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଶ୍ରୀଲଙ୍କାର ଆର୍ଥିକ ସଙ୍କଟକୁ ନେଇ ଖବରଟିଏ ସାମିଲ ହୋଇଛି। ଆର୍ଥିକ ପରେ ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ, ନେତୃତ୍ୱ ପରିବର୍ତ୍ତନର ସ୍ୱର ଜୋରଦାର। ତା ସହିତ ଶର୍ମିଷ୍ଠାଙ୍କ ଖବରଟିଏ ମଧ୍ୟ ସାମିଲ ହୋଇଛି। ମାନସ ସ୍ୱାଇଁଙ୍କ ହତ୍ୟା ମାମଲାର ଖବର। ଶର୍ମିଷ୍ଠା ଖୋଲିଲେ ଚିପ୍ ଗୁମର। ମାନସ ହତ୍ୟା ଘଟଣାକୁ ନେଇ ଶର୍ମିଷ୍ଠା ଚିପ୍ର ଗୁମର ଖୋଲିଛନ୍ତି, ସେହି ଖବରଟିଏ ମଧ୍ୟ ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା କେଉଁ ଖବରଟିଏ ସାମିଲ ହୋଇଛି। ପାକିସ୍ତାନରେ ସାମ୍ବିଧାନିକ ସଙ୍କଟ ଜାରି, କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ, ପୁଣି ନୱାଜଙ୍କ ଉପରେ ଆକ୍ରମଣ। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ଏହି ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ପୁତିନଙ୍କ ବିରୋଧରେ ଯୁଦ୍ଧ ଅପରାଧ ବିଚାର ଦାବି, ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଘଟଣାଟିଏ ଖବରଟିଏ ସାମିଲ ହୋଇଛି। ଗୋରଖନାଥ ମନ୍ଦିର ସୁରକ୍ଷା କର୍ମୀଙ୍କୁ ଆକ୍ରମଣ। ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସାମିଲ ହୋଇଥିଲା ସକାଳର ଦେଶ ବିଦେଶ ପୃଷ୍ଠାରେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା, ଧରିତ୍ରୀ ଖବରକାଗଜ, ଏବଂ ଦେଖିନେବା କେଉଁ ଖବରଗୁଡ଼ିକ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ରୋଷ ଘରେ ଲୁଚି ରହି ଚୁଲି ଭାଙ୍ଗିଛନ୍ତି, ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଡିଜିପି। ସବୁଠି ଲାଗିବ ସିସିଟିଭି, ରାତିରେ ମନ୍ଦିର ପରିସର ଖାଲି ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ପରେ ତଦନ୍ତ ଆରମ୍ଭ। ସୁଆର ମହାସୁଆର ନିଯୋଗ ସହ ଜିଲ୍ଲାପାଳଙ୍କ ଆଲୋଚନା। ତେବେ ରୋଷଘର ଚୁଲି ଭଙ୍ଗା ଘଟଣାକୁ ନେଇ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି ବଡ଼ ଖବରଟିଏ। ତା ସହିତ ଆଉ ଗୋଟିଏ ଖବର ସାମିଲ ହୋଇଛି, ଚାଷକୁ ନାହିଁ ଶୋଷୁଛନ୍ତି ଶିଳ୍ପ। ତେବେ ଚାଷ ଖବରକୁ ନେଇ, କୃଷି ଖବରକୁ ନେଇ ସାମିଲ ହୋଇଥିବା ବେଳେ ଆଉ ଗୋଟିଏ ତେଲ ଦରକୁ ନେଇକି ମଧ୍ୟ ଖବରଟିଏ ସାମିଲ ହୋଇଛି। ଥମୁନି ତୈଳ ଦର ବୃଦ୍ଧି, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ତ ଜାଣିଲେ କେଉଁ ସବୁ ଖବରଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା କେଉଁ ଖବରଟିଏ ସାମିଲ ହୋଇଛି। ଶ୍ରୀଲଙ୍କା ମନ୍ତ୍ରୀଙ୍କ ସମୂହ ଇସ୍ତଫା। ଶ୍ରୀଲଙ୍କାର ସଙ୍କଟକୁ ନେଇ ଖବରଟିଏ ସାମିଲ ହୋଇଛି ଏବଂ ତାପରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ପଦ ଛାଡ଼ିଲେ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର, ମହିନ୍ଦାଙ୍କ ଘର ଆଗରେ ବିକ୍ଷୋଭ। ଶ୍ରୀଲଙ୍କାର ଖବରଟିଏ ସାମିଲ ହେବା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହୋଇଛି। ପୂର୍ବତନ ସିଜେପି ହୋଇପାରନ୍ତି କାମଚଳା ପ୍ରଧାନମନ୍ତ୍ରୀ, ଗୁଲଜାର ଅହମ୍ମଦଙ୍କ ନାଁ ସୁପାରିଶ କଲେ ଇମ୍ରାନ। ତେବେ ପାକିସ୍ତାନର ଖବରଟିଏ ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା ଏବଂ ଦେଖିନେବା କେଉଁ ଖବରଟିଏ ସାମିଲ ହୋଇଛି। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି, ମାଗଣା ଦେଲେ ଦେବାଳିଆ ହେବ, ରାଜ୍ୟଙ୍କୁ ସଚିବମାନଙ୍କ ଚେତାବନୀ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ବର୍ତ୍ତମାନ ଆଉ ଗୋଟିଏ ଖବରକୁ ଯିବା। ରୋଷଘର ଚୁଲି ଭାଙ୍ଗିବା ଘଟଣାକୁ ନେଇ ଗୋଟିଏ ଖବରଟିଏ ସାମିଲ ହୋଇଛି। ମନ୍ଦିର ରୋଷଘରେ ଚୁଲି ଭାଙ୍ଗିବା ଘଟଣା, ଅଭିଯୁକ୍ତ ଚିହ୍ନଟ, କାରଣ ଅସ୍ପଷ୍ଟ। ତା ସହିତ ଆଉ ଗୋଟିଏ ବଡ଼ ଖବରକୁ ଆମେ ଯିବା। ପଞ୍ଚାୟତ ପୌର ଭୋଟ ଝଟକା, ଚେକମେଟ୍ରେ ମନ୍ତ୍ରୀ ବିଧାୟକ। ପ୍ରମେୟର ପ୍ରଥମ ପୃଷ୍ଠାରେ ତ ଆପଣମାନେ ଜାଣିଲେ କେଉଁ ଖବର ଗୁଡ଼ିକ ସ୍ଥାନ ପାଇଥିଲା। ବର୍ତ୍ତମାନ ଆମେ ଏହାର ଦେଶ ଦୁନିଆର ପୃଷ୍ଠାକୁ ଯିବା। 40 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ, ରକ୍ତମୁଖା ରୁଷୀ ସେନା। ବୁଚାରୁ ଉଦ୍ଧାର ହେଲେଣି 410 ମୃତଦେହ, ମହିଳା ମେୟର ଓ ପରିବାରଙ୍କୁ ହତ୍ୟା। ଆଇଏସ୍ଆଇଏସ୍ ଠାରୁ ଅଧିକ ବର୍ବର, ୟୁକ୍ରେନ ଛାଡ଼ିଲେଣି 42 ଲକ୍ଷ ନାଗରିକ। ବୁଚା ଆରମ୍ଭ ମାତ୍ର। ମଲେଣି 1417 ସାଧାରଣ ଲୋକ, ଏପର୍ଯ୍ୟନ୍ତ ଦୁଇଟି କବରସ୍ଥଳୀ ଚିହ୍ନଟ। 715 ଦିନ ପରେ ଦେଶରେ 1000 ତଳେ ନୂଆ ମାମଲା। ତେବେ ଚୀନରେ କୋଭିଡକୁ ନେଇ ଗୋଟିଏ ଘଟଣାଟିଏ ମଧ୍ୟ ସାମିଲ ହୋଇଛି ଦେଶ ଦୁନିଆ ପୃଷ୍ଠାରେ। 715 ଦିନ ପରେ ଦେଶରେ 1000 ତଳେ ନୂଆ ମାମଲା, ଚୀନରେ 13,000 ସଂକ୍ରମିତ। ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି ଶ୍ରୀଲଙ୍କାର ସଙ୍କଟକୁ ନେଇ। ସର୍ବଦଳୀୟ ସରକାରଙ୍କୁ ବିରୋଧୀଙ୍କ ନାଁ। ଶ୍ରୀଲଙ୍କା ସଙ୍କଟ, ଅର୍ଥ ବିଦେଶ ସମେତ 4 ନୂଆ ମନ୍ତ୍ରୀଙ୍କ ଶପଥ, ସହାୟତା ଲାଗି ମୋଦିଙ୍କୁ ବିରୋଧୀ ଦଳର ନିବେଦନ। ତା ସହିତ ପାକିସ୍ତାନର ଗୋଟିଏ ଖବରଟିଏ ମଧ୍ୟ ସାମିଲ ହୋଇଛି। ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ ମାମଲା ସୁପ୍ରିମକୋର୍ଟରେ ଶୁଣାଣି ଘୁଞ୍ଚିଲା। ସଂସଦରେ ଯାହା ହେଲା ତାର ସମୀକ୍ଷା ଜରୁରୀ, ଇସ୍ତଫା ଦେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା। କାମଚଳା ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଜଷ୍ଟିସ୍ ଗୁଲଜାର ଅହମ୍ମଦ। ତେବେ ବର୍ତ୍ତମାନ ତ ଆପଣମାନେ ଜାଣିଲେ ଦେଶ ଦୁନିଆ ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସାମିଲ ହୋଇଥିଲା। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।